ବିଶିଷ୍ଟ କବି ହରପ୍ରସାଦ ଦାସଙ୍କ ସହିତ କଥା ହୋଇଛନ୍ତି ଆମ input head P Hemant Kumar.
Sir, ଯେଉଁଭଳି ଭାବରେ ଡବ୍ଲ୍ୟୁସିପିର କଂଗ୍ରେସ ହୋଇଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି, କ'ଣ କହିବେ sir?
World Congress of Poets ସମ୍ଭବ ହେଇଛି ମୁଖ୍ୟତଃ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିଛନ୍ତି, ଯେଉଁ ଇନିସିଏଟିଭ୍ ତାଙ୍କ ପାଖରେ ଅଛି, ତାରି ଫଳରେ ବୋଧହୁଏ ଏଇଟା ଭୁବନେଶ୍ୱରକୁ ଆସିଲା। ନହେଲେ ଭୁବନେଶ୍ୱରରେ ଆମେ ଆଶା କରିନଥିଲେ ଯେ ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସ ଆସିବ ଏଠି। ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ସେମାନେ କହିଲେ ଯେ ଏଇଟା ହେଉଛି the best organised World Congress of Poets. ସେ ଜଣେ ଆଧୁନିକ ଭାରତର ଜଣେ ନିର୍ମାତା ଏବଂ ଏଇଭଳି କାର୍ଯ୍ୟ ସେ କରି ଦେଖେଇଛନ୍ତି, ଯାହାଫଳରେ ଆମେ ଭବିଷ୍ୟତରେ ଏଇଭଳି ସ୍ତରର କୌଣସି ଅନୁଷ୍ଠାନ ବୋଧେ ଆଶା କରିପାରିବା ନାହିଁ। କିନ୍ତୁ ଏଇ ଯେତିକି ହେଇଛି, ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅନୁଭୂତି। କମ୍ପାସନ୍ ଥ୍ରୁ ପୋଏଟ୍ରି ଅକ୍ଟୋବର 2, ତେଣୁ ଗାନ୍ଧୀ ଜୟନ୍ତୀରେ ଏଇଟା ହେଉଛି, ତେଣୁ ସେଥିପାଇଁ ବିଶେଷ ମହତ୍ତ୍ୱ ରଖୁଛି। ଏବଂ ଭାରତୀୟ କବିତାର ଆରମ୍ଭ ତ କମ୍ପାସନ୍ର କରୁଣାରୁ ଆରମ୍ଭ ହେଉଛି। ଭାରତୀୟ କବିତା ବାଲ୍ମୀକିଙ୍କର ରାମାୟଣ ଲେଖା ହେଇଥିଲା ଏଇଥିରୁ। ତେଣୁ ଯୁଗ ଯୁଗ ଧରି ସବୁ ସମୟ ପାଇଁ କମ୍ପାସନ୍ରୁ ହିଁ ପୋଏଟ୍ରି ବାହାରିବ। ତେଣୁ ତାର ସେଲିବ୍ରେସନ୍ ବୋଧେ ମଣିଷ ସମାଜ ପାଇଁ ଗୋଟେ ବାର୍ତ୍ତା ଯେ କମ୍ପାସନ୍, କରୁଣା ମରିଗଲେ କବିତା ବି ମରିଯିବ।
ଯେଉଁଭଳି ଭାବରେ କହୁଥିଲେ କି କମ୍ପାସନରୁ, କରୁଣାରୁ କବିତାର ସୃଷ୍ଟି, ତେଣୁ ନିଶ୍ଚିତ ଭାବରେ ସବୁଠାରୁ ଉତ୍କୃଷ୍ଟ, ସର୍ବୋତ୍କୃଷ୍ଟ ହୋଇଛି ଏହି ଡବ୍ଲ୍ୟୁସିପି କିଟ୍ ପକ୍ଷରୁ ଆୟୋଜିତ। ଭିଡ଼ିଓଗ୍ରାଫର ରାକେଶ ରାଜୁଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।